ସମସ୍ତଙ୍କୁ ସ୍ୱାଗତ। ଆଜି ଆମେ ଚାଇଲ୍ଡ ଡେଭଲପମେଣ୍ଟ ଆଣ୍ଡ ପେଡ଼ାଗୋଜିର କେତେ ଗୁଡ଼ିଏ ଭେରି ଇମ୍ପୋର୍ଟାଣ୍ଟ MCQ ଗୁଡ଼ାକ ଆଲୋଚନା କରିବା, ଯେଉଁଟାକି OTET ପରୀକ୍ଷା ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ। ଆରମ୍ଭ କରିବା ଆଜିର ପ୍ରଥମ ପ୍ରଶ୍ନ। NCERT ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ କେତୋଟି କାର୍ଯ୍ୟ ଦିବସ ପାଠଦାନ ରହିବା ଉଚିତ? ଅପସନ୍ରେ ଦେଇଛି 200, 210, 220, 240। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ। NCERTର ମତାନୁସାରେ ପ୍ରାଥମିକ ସ୍ତରରେ ବର୍ଷକୁ ମିନିମମ୍ 200 ଦିନ ମାନେ ପଢ଼ା ହେବା ଉଚିତ। ଏହାଦ୍ୱାରା ପିଲାମାନଙ୍କର ବିକାଶ ହୋଇପାରିବ ଆଉ କୋର୍ସ ଗୁଡ଼ାକ ମଧ୍ୟ କଭର ହୋଇପାରିବ। ପରବର୍ତ୍ତୀ ପ୍ରଶ୍ନ, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ କି ପଦକ୍ଷେପ ନିଆଯିବା ଉଚିତ? ଅପସନ୍ରେ ଦେଇଛି ସ୍ୱତନ୍ତ୍ର ଶ୍ରେଣୀଗୃହ, ସ୍ୱତନ୍ତ୍ର ପାଠ୍ୟକ୍ରମ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ଉପରୋକ୍ତ ସମସ୍ତ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି। ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ପାଇଁ ସ୍ୱତନ୍ତ୍ର ଶ୍ରେଣୀଗୃହ ବି ରହିବା ଆବଶ୍ୟକ, ସ୍ୱତନ୍ତ୍ର ପାଠ୍ୟକ୍ରମ ବି ରହିବା ଆବଶ୍ୟକ, ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି ମଧ୍ୟ ରହିବା ଆବଶ୍ୟକ। ଏହାଦ୍ୱାରା ପିଲାମାନଙ୍କର ବୃଦ୍ଧି ଓ ବିକାଶର ଉନ୍ନତି ହୋଇପାରିବ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଅନଗ୍ରସର ଶିକ୍ଷାର୍ଥୀମାନଙ୍କ ଶିକ୍ଷା ନିମନ୍ତେ ନିମ୍ନୋକ୍ତ କେଉଁ ପଦକ୍ଷେପଟି ନିଆଯିବା ଉଚିତ ନୁହେଁ? ଅପସନ୍ରେ ଦେଇଛି ସ୍ୱତନ୍ତ୍ର ଶିକ୍ଷାଦାନ ପଦ୍ଧତି, ତ ଏଇଟା ମଧ୍ୟ ହେବ। ସ୍ୱତନ୍ତ୍ର ପାଠ୍ୟକ୍ରମ, ଏଇଟା ମଧ୍ୟ ରହିବା ଉଚିତ। ସ୍ୱତନ୍ତ୍ର ଶ୍ରେଣୀଗୃହ, ଏଇଟା ମଧ୍ୟ ରହିବା ଉଚିତ। ଅଧିକ ସମୟ ପାଠପଢ଼ାରେ ନିଯୁକ୍ତି, ଏଇଟା ରହିବ ନାହିଁ। କାହିଁକିନା ଅଧିକ ସମୟ ପାଠପଢ଼ାରେ ନିଯୁକ୍ତି ଦେଲେ ପିଲାମାନେ ଚାପଗ୍ରସ୍ତ ହେବେ, ସେମାନଙ୍କ ପାଠ ମନେ ରହିବ ନାହିଁ ଓ ପାଠ ଉପରେ ସେମାନଙ୍କର ଯେଉଁ ଉତ୍ସାହଟା, ଏନକରେଜଟା କମିଯିବ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଯେଉଁ ଶିକ୍ଷାର୍ଥୀମାନଙ୍କର ଶୈକ୍ଷିକ ଉପଲବ୍ଧି ସ୍ତରଟା ସେମାନଙ୍କର ସ୍ୱାଭାବିକ କ୍ଷମତା ଅନୁପାତରେ କମ୍, ସେମାନଙ୍କୁ ଅନଗ୍ରସର ଶିକ୍ଷାର୍ଥୀ କୁହାଯାଇପାରେ। ଏହି ମତଟା କିଏ ଦେଇଥିଲେ? ଅପସନ୍ରେ ଅଛି ବାଟନ ହଲ୍, ବଟ୍, ସୋନେଲ, ହରଲକ୍। ତ ଉତ୍ତର କେଉଁଟା ହେବ? ତ ଏହି ମତଟା ବାଟନ ହଲ୍ ଦେଇଥିଲେ। ଅପସନ୍ ଏ ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, କେଉଁ ପର୍ଯ୍ୟାୟରେ କିଶୋର କିଶୋରୀମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତାଟା ବୃଦ୍ଧି ପାଇଥାଏ? ଅପସନ୍ରେ ଦେଇଛି ସମ୍ବେଦୀକାରକ, ପ୍ରାକ୍ ସଂକାର୍ଯ୍ୟ ଧର୍ମୀ, ସ୍ଥୂଳ ସଂକାର୍ଯ୍ୟ ଧର୍ମୀ, ବିମୂର୍ତ୍ତ ସଂକାର୍ଯ୍ୟ ଧର୍ମୀ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ବିମୂର୍ତ୍ତ ସଂକାର୍ଯ୍ୟଧର୍ମୀ ପର୍ଯ୍ୟାୟରେ କିଶୋର କିଶୋରୀମାନଙ୍କର ସମସ୍ୟା ସମାଧାନମୂଳକ ଦକ୍ଷତାଟା ବୃଦ୍ଧି ପାଇଥାଏ। ତେଣୁ ଅପସନ୍ ଡି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ଉପଲବ୍ଧ୍ୟାଙ୍କ କେତେ ଥିଲେ ଗୋଟିଏ ପିଲାକୁ ଅନଗ୍ରସର ଶିକ୍ଷାର୍ଥୀ ଶ୍ରେଣୀଭୁକ୍ତ କରାଯାଇପାରେ? ଅପସନ୍ରେ ଦେଇଛି 80ରୁ କମ୍, 75ରୁ କମ୍, 85ରୁ କମ୍, 90ରୁ କମ୍। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଉପଲବ୍ଧାଙ୍କ 85ରୁ କମ୍ ଥିଲେ ଗୋଟିଏ ପିଲାକୁ ଅନଗ୍ରସର ଶିକ୍ଷାର୍ଥୀ ଶ୍ରେଣୀଭୁକ୍ତ କରାଯାଇପାରେ। ପରବର୍ତ୍ତୀ ପ୍ରଶ୍ନ, ସହରାଞ୍ଚଳରେ ରହୁଥିବା ପିଲାମାନଙ୍କର ବୁଦ୍ଧି ମଫସଲରେ ରହୁଥିବା ପିଲାମାନଙ୍କର ବୁଦ୍ଧିର ପରିମାଣ ଅଧିକ, ଏହି ମତାମତଟା କିଏ ଦେଇଥିଲେ? ଅପସନ୍ ଦେଇଛି JP Das, Alfred Binet, L M Terman, Vernon. ତ ଉତ୍ତର କେଉଁଟା ହେବ? ତ ଉତ୍ତର ହେବ ଅପସନ୍ ଏ। ତ ଏଇ ପ୍ରଶ୍ନଟା କ'ଣ କହୁଛି ନା, ସହରାଞ୍ଚଳରେ ଯେଉଁ ପିଲାମାନେ ରହୁଛନ୍ତି ସେମାନଙ୍କ ଠାରୁ ଗ୍ରାମାଞ୍ଚଳରେ ଯେଉଁ ପିଲାମାନେ ରହୁଛନ୍ତି ସେମାନଙ୍କର ବୁଦ୍ଧିଟା ନିହାତି କମ୍। ତେଣୁ ଏହି ମତାମତଟା ଜେପି ଦାସ ଦେଇଥିଲେ। ପରବର୍ତ୍ତୀ ପ୍ରଶ୍ନ, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ଶିକ୍ଷଣ ବ୍ୟବସ୍ଥାର ରୂପରେଖ ନିମ୍ନୋକ୍ତ କେଉଁଟି ହେବା ଉଚିତ? ଅପସନ୍ରେ ଦେଇଛି ମଧ୍ୟାହ୍ନ ଭୋଜନ ବ୍ୟବସ୍ଥା, ମଣ୍ଟେସରୀ ପ୍ରଣାଳୀ ଅବଲମ୍ବନ, ପୋଷାକ ବଣ୍ଟନ ବ୍ୟବସ୍ଥା, ବ୍ୟକ୍ତିଗତ ଦୃଷ୍ଟି। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ପଛୁଆ ଓ ମାନ୍ଦା ପିଲାଙ୍କ ପାଇଁ ବ୍ୟକ୍ତିଗତ ଦୃଷ୍ଟିଟା ଦେବା ଉଚିତ। ଯେଉଁ ପିଲାମାନେ ଦୁର୍ବଳ ଅଛନ୍ତି ସେମାନଙ୍କୁ ପର୍ସନାଲି ସେମାନଙ୍କୁ ଦେଖିଲେ, ନିରୀକ୍ଷଣ କଲେ ହିଁ ସେମାନେ ଭଲ ଜାଣିବେ, ସେମାନଙ୍କର ବୃଦ୍ଧି ଓ ବିକାଶଟା ହେବ। ପରବର୍ତ୍ତୀ ପ୍ରଶ୍ନ, ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ କେଉଁ ସ୍ୱତନ୍ତ୍ର ଗୋଷ୍ଠୀ ଅନ୍ତର୍ଗତ? ଅପସନ୍ ଦେଇଛି ମାନସିକ ଅସୁବିଧାଗ୍ରସ୍ତ, ଶାରୀରିକ ଅସୁବିଧାଗ୍ରସ୍ତ, ସାମାଜିକ ଅସୁବିଧାଗ୍ରସ୍ତ, କୌଣସିଟି ନୁହଁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଅପସନ୍ ବି, ବାଚନିକ ଦୋଷଯୁକ୍ତ ଶିକ୍ଷାର୍ଥୀ ଶାରୀରିକ ଅସୁବିଧାଗ୍ରସ୍ତର ଅନ୍ତର୍ଗତ। ପରବର୍ତ୍ତୀ ପ୍ରଶ୍ନ, ଶ୍ରବଣ ଦୋଷଯୁକ୍ତ ଶିକ୍ଷାର୍ଥୀ ପାଇଁ ଶିକ୍ଷକ ଶ୍ରେଣୀକକ୍ଷରେ କି ବ୍ୟବସ୍ଥା କରିବେ? ଅପସନ୍ ଦେଇଛି କଲାପଟାରେ ଲେଖିବା ସମୟରେ ପଢ଼ିବେ, ତ ଏଇଟା ବି ହେବନି। ଶିଶୁକୁ ଆଗ ବେଞ୍ଚରେ ବସାଇବେ, ଏଇଟା ହେବ। କାହିଁକିନା ଆଗ ବେଞ୍ଚରେ ଯେହେତୁ ତା'ର ଯେଉଁ ଶ୍ରବଣ ଦୋଷଟା ରହିଛି, ଶୁଣିବାର ଶକ୍ତିଟା କମ୍ ରହିଛି, ତେଣୁ ଶିଶୁକୁ ଆଗ ବେଞ୍ଚରେ ବସାଇଲେ ସେ ସବୁକିଛି ସହଜରେ ଶୁଣିପାରିବ। ତେଣୁ ଅପସନ୍ ବି ହେଉଛି କରେକ୍ଟ ଆନ୍ସର୍। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ ମଧ୍ୟରୁ କେଉଁ କାରଣ ପାଇଁ ଶିଶୁ ଶ୍ରବଣ ଦୋଷଯୁକ୍ତ ହୋଇଥାଏ? ଅପସନ୍ ଦେଇଛି ଗର୍ଭଧାରଣ ସମୟରେ ମା ରୋଗଗ୍ରସ୍ତ ହେଲେ, ଶିଶୁ ଭୟଙ୍କର ରୋଗରେ ପଡ଼ିଲେ, ଉପଯୁକ୍ତ ଜୀବସାର ଖାଦ୍ୟ ନ ଖାଇଲେ, ଉପରୋକ୍ତ ସମସ୍ତ। ତ ଉତ୍ତର ହେବ ଅପସନ୍ ଡି। ତ ଶିଶୁଟା ଶ୍ରବଣ ଦୋଷଯୁକ୍ତ ହେବାର କାରଣ ଗୁଡ଼ାକ ହେଉଛି ମାଆଟା ଗର୍ଭଧାରଣ ସମୟରେ ରୋଗ ହେବ, ଶିଶୁ ଭୟଙ୍କର ରୋଗରେ ପଡ଼ିଲେ କିମ୍ବା ଉପଯୁକ୍ତ ଜୀବସାରଟା ନ ଖାଇଲେ ଶିଶୁଟା ଭବିଷ୍ୟତରେ ସେ ଶ୍ରବଣ ଶକ୍ତିଟା ହରାଇଥାଏ। ପରବର୍ତ୍ତୀ ପ୍ରଶ୍ନ, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟତାକୁ କମ୍ କରିବାର କାହାର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ ଅଟେ? ଅପସନ୍ ଦେଇଛି ଗଣମାଧ୍ୟମ, ଉତ୍ତମ ବୁଝାମଣା, ଶିକ୍ଷକ, ଶିକ୍ଷା। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ସମାଜର ବିଭିନ୍ନ ବର୍ଗର ଲୋକମାନଙ୍କ ମଧ୍ୟରେ ଥିବା ପାର୍ଥକ୍ୟତାକୁ କମ୍ କରିବାରେ ଶିକ୍ଷାର ଭୂମିକାଟା ଗୁରୁତ୍ୱପୂର୍ଣ୍ଣ। ସମସ୍ତେ ଶିକ୍ଷିତ ହେଲେ ହିଁ ଦେଶର ଉନ୍ନତି ହୋଇପାରିବ। ତେଣୁ ସରକାରଟା କ'ଣ କରୁଛନ୍ତି ନା ଅନୁସୂଚିତ ଜନଜାତି ହେଉ କିମ୍ବା ଅବହେଳିତ ବର୍ଗ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥାଟା କରିଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ଅର୍ଥନୈତିକ, ସାମାଜିକ, ଶିକ୍ଷାଗତ ତଥା ସାଂସ୍କୃତିକ ଦୃଷ୍ଟିକୋଣରୁ ପଛୁଆ ଥିବା ଲୋକମାନଙ୍କର ବିକାଶର ମୁଖ୍ୟ ସ୍ରୋତରେ ସାମିଲ କରିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଦେଇଛି ଶିକ୍ଷା, ବୁଦ୍ଧି, ଶିକ୍ଷକ, କେଉଁଠି ନୁହେଁ। ତ କିଏ ହେବ? ଉତ୍ତର ହେବ ଅପସନ୍ ଏ। ତ ସମସ୍ତଙ୍କୁ ଶିକ୍ଷାଟା ହିଁ ସାହାଯ୍ୟ କରିଥାଏ। ସମସ୍ତେ ଶିକ୍ଷିତ ହେଲେ ହିଁ ଦେଶର ଉନ୍ନତି ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ, ଅଧାରୁ ପାଠତ୍ୟାଗ କରି ଚାଲିଯିବା କ୍ଷେତ୍ରରେ କେଉଁ ବର୍ଗର ପିଲାମାନଙ୍କ ହାର ଯଥେଷ୍ଟ ଅଧିକ ଅଟେ? ଅପସନ୍ ଦେଇଛି ସାଧାରଣ ବର୍ଗ, ଅନୁସୂଚିତ ଜାତି ଓ ଜନଜାତି, ଝିଅ ପିଲା, ପୁଅ ପିଲା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ବି, ଅଧାରୁ ପାଠ ତ୍ୟାଗ କରି ଚାଲିଯିବା କ୍ଷେତ୍ରରେ ଅନୁସୂଚିତ ଜାତି ଓ ଜନଜାତି ବର୍ଗର ପିଲାମାନଙ୍କର ହାର ଯଥେଷ୍ଟ ଅଧିକ। ତେଣୁ ସରକାର ସେମାନଙ୍କ ପାଇଁ ସ୍ୱତନ୍ତ୍ର ସ୍କୁଲର ବ୍ୟବସ୍ଥା, ଷ୍ଟାଇପେଣ୍ଡର ବ୍ୟବସ୍ଥା ଓ ବିଭିନ୍ନ ସରକାରୀ ସୁବିଧା ଗୁଡ଼ାକ ଦେଉଛନ୍ତି। ପରବର୍ତ୍ତୀ ପ୍ରଶ୍ନ, ପଛୁଆ ଓ ବର୍ଦ୍ଧିତ ବର୍ଗର ପିଲାମାନଙ୍କର ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ କରିବା କଷ୍ଟସାଧ୍ୟ ହେଉଛି, ଏହାର କାରଣ କ'ଣ? ଅପସନ୍ ଦେଇଛି ଅର୍ଥର ଅଭାବ ହେଉଥିବାରୁ, ସମୟର ଅଭାବ ହୋଇଥିବାରୁ, ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ, ଉପଯୁକ୍ତ ଯୋଜନା ଅଭାବରୁ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ବିଦ୍ୟାଳୟରେ ପର୍ଯ୍ୟାପ୍ତ ସୁବିଧା ସୁଯୋଗ ନଥିବାରୁ ପଛୁଆ ଓ ବର୍ଦ୍ଧିତ ବର୍ଗର ପିଲାମାନଙ୍କ ପାଇଁ କଷ୍ଟସାଧ୍ୟ ହେଉଛି। କାରଣ ଯେତେ ଗୁଡ଼ିଏ ସୁବିଧା ଦରକାର ସେସବୁ ସୁବିଧାଟା ବିଦ୍ୟାଳୟରେ ନାହିଁ। ପରବର୍ତ୍ତୀ ପ୍ରଶ୍ନ, ନିମ୍ନୋକ୍ତ କେଉଁ ପାଠ୍ୟକ୍ରମ ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଇଛି? ଅପସନ୍ ଦେଇଛି କୋଠରୀ ଆୟୋଗ, ଜାତୀୟ ଶିକ୍ଷାନୀତି 1986, ଜାତୀୟ ଶିକ୍ଷାନୀତି 1999, ଜାତୀୟ ପାଠ୍ୟକ୍ରମ ଆଧାର 2005। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ଜାତୀୟ ପାଠ୍ୟକ୍ରମ ଆଧାର 2005 ଆଧାରରେ ଅନ୍ତର୍ନିବେଶୀ ଶିକ୍ଷା ଉପରେ ଅଧିକ ଗୁରୁତ୍ୱ ଦିଆଯାଉଛି। ପରବର୍ତ୍ତୀ ପ୍ରଶ୍ନ, ଅନ୍ତର୍ନିବେଶୀ ଶିକ୍ଷାକୁ ବୁଝିବାରେ କିଏ ସାହାଯ୍ୟ କରିଥାଏ? ଅପସନ୍ ଦେଇଛି ସମନ୍ୱିତ ଶିକ୍ଷା, ନାରୀ ଶିକ୍ଷା, ମୁକ୍ତ ଶିକ୍ଷା, ସାର୍ବଜନୀନ ଶିକ୍ଷା। ତ କେଉଁଟା ହେବ ଉତ୍ତର? ଉତ୍ତର ହେବ ଅପସନ୍ ଏ, ଅନ୍ତର୍ନିବେଶୀ ଶିକ୍ଷାକୁ ନା ସମନ୍ୱିତ ଶିକ୍ଷାଟା ସାହାଯ୍ୟ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, କେବେ ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା କରାଗଲା? ଅପସନ୍ ଦେଇଛି ବିଂଶ ଶତାବ୍ଦୀ, ଅଷ୍ଟାଦଶ ଶତାବ୍ଦୀ, ଊନବିଂଶ ଶତାବ୍ଦୀର ଆରମ୍ଭରେ, ସପ୍ତଦଶ ଶତାବ୍ଦୀ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, ଊନବିଂଶ ଶତାବ୍ଦୀର ଆରମ୍ଭରେ ଭିନ୍ନକ୍ଷମ ପିଲାମାନଙ୍କ ଶିକ୍ଷା ପାଇଁ ବିଭିନ୍ନ ବ୍ୟବସ୍ଥା ଗୁଡ଼ାକ କରାଗଲା। ପରବର୍ତ୍ତୀ ପ୍ରଶ୍ନ, 1984 ମସିହାରେ କେଉଁଠାରେ ଶ୍ରବଣ ବାଧିତ ଡିପ୍ ପିଲାଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟଟା ସ୍ଥାପିତ ହୋଇଥିଲା? ଅପସନ୍ ଦେଇଛି ଦିଲ୍ଲୀ, ଗୁଜୁରାଟ, ଓଡ଼ିଶା, ମୁମ୍ବାଇ। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, 1984 ମସିହାରେ ମୁମ୍ବାଇଠାରେ ଯେଉଁମାନଙ୍କର ଶ୍ରବଣ ଦକ୍ଷତାଟା କମ୍ ଅଛି ସେମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟଟା ସ୍ଥାପିତ ହୋଇଥିଲା। ପରବର୍ତ୍ତୀ ପ୍ରଶ୍ନ, 1887 ମସିହାରେ କେଉଁଠାରେ ପ୍ରଥମେ ଦୃଷ୍ଟିହୀନ ବା ବ୍ଲାଇଣ୍ଡ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟଟା ସ୍ଥାପିତ ହୋଇଥିଲା? କେଉଁଟା ହେବ? ଅପସନ୍ ଦେଇଛି ଅମୃତସର, ମୁମ୍ବାଇ, ଓଡ଼ିଶା, ମଧ୍ୟପ୍ରଦେଶ। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, 1887 ମସିହାରେ ଅନ୍ଧ ପିଲାମାନଙ୍କ ପାଇଁ ସ୍ୱତନ୍ତ୍ର ବିଦ୍ୟାଳୟଟା ଅମୃତସରଠାରେ ସ୍ଥାପନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ କେତେଜଣ ଶିକ୍ଷାର୍ଥୀ ଲାଭ କରନ୍ତି? ଅପସନ୍ ଦେଇଛି 15ରୁ 20 ଜଣ, 10ରୁ 12 ଜଣ, 8ରୁ 10 ଜଣ, 10ରୁ 15 ଜଣ। ତ କେଉଁଟା ଉତ୍ତର ହେବ? ଉତ୍ତର ହେବ ଅପସନ୍ ବି, ଭିନ୍ନକ୍ଷମ ପିଲାମାନଙ୍କ ପାଇଁ ସ୍ଥାପିତ ହୋଇଥିବା ବିଦ୍ୟାଳୟଗୁଡ଼ିକରେ ପ୍ରତ୍ୟେକ ଶ୍ରେଣୀରେ 10ରୁ 12 ଜଣ ଶିକ୍ଷାର୍ଥୀ ଲାଭ କରନ୍ତି। ଏହାଦ୍ୱାରା ଶିକ୍ଷକ ସେ ପିଲାମାନଙ୍କୁ ଦେଖିପାରିବେ ଓ ପିଲାମାନେ ମଧ୍ୟ ପାଠ ପଢ଼ିବାରେ ଉପକୃତ ହେବେ। ପରବର୍ତ୍ତୀ ପ୍ରଶ୍ନ, କେବେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନା କାର୍ଯ୍ୟକାରୀ କରିଥିଲେ? ଅପସନ୍ ଦେଇଛି 1971 ମସିହା, 1870 ମସିହା, 1970 ମସିହା, 1980 ମସିହା। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, 1970 ମସିହାରେ ଭାରତ ସରକାର ଭିନ୍ନକ୍ଷମ ଶିକ୍ଷାର୍ଥୀମାନଙ୍କ ପାଇଁ ସମନ୍ୱିତ ଶିକ୍ଷା ଯୋଜନାଟା କାର୍ଯ୍ୟକାରୀ କରିଥିଲେ। ପରବର୍ତ୍ତୀ ପ୍ରଶ୍ନ, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ କେତେଜଣ ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ସମ୍ବଳ ରିସୋର୍ସ ଟିଚର ଶିକ୍ଷକ ନିଯୁକ୍ତି ହେବାର ବ୍ୟବସ୍ଥା ରହିଛି? ଅପସନ୍ ଦେଇଛି 7ରୁ 10, 8ରୁ 15, 10ରୁ 15, 8ରୁ 10। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ଡି, ସମନ୍ୱିତ ଶିକ୍ଷା ବ୍ୟବସ୍ଥାରେ 8ରୁ 10 ଶିକ୍ଷାର୍ଥୀମାନଙ୍କ ପାଇଁ ଜଣେ ଟିଚର ବା ଶିକ୍ଷକଙ୍କର ନିଯୁକ୍ତି ହେବାର ବ୍ୟବସ୍ଥାଟା ରହିଛି। ପରବର୍ତ୍ତୀ ପ୍ରଶ୍ନ, 1999 ମସିହାର ଜାତୀୟ ଟ୍ରଷ୍ଟ ଅଧିନିୟମରେ କେତେ ପ୍ରକାର ଅକ୍ଷମତା ଦର୍ଶାଯାଇଛି? ଅପସନ୍ ଦେଇଛି 2, 3, 4, 5। ତ ଉତ୍ତର କେଉଁଟା ହେବ? ଉତ୍ତର ହେବ ଅପସନ୍ ସି, 1999 ମସିହାରେ ଜାତୀୟ ଟ୍ରଷ୍ଟ ଅଧିନିୟମରେ 4 ପ୍ରକାର ଅକ୍ଷମତାଟା ଦର୍ଶାଯାଇଛି। ପରବର୍ତ୍ତୀ ପ୍ରଶ୍ନ, କେବେ ସାଲମନାକାଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ୱାର୍ଲଡ ଏଜୁକେସନ୍ ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା? ଅପସନ୍ ଦେଇଛି 1992, 1995, 1098, 1994। ତ ଉତ୍ତର ହେବ ଅପସନ୍ ଡି, 1994 ମସିହାରେ ସାଲମନାକାଠାରେ ସ୍ୱତନ୍ତ୍ର ଆବଶ୍ୟକତା ଓ ଶିକ୍ଷା ପାଇଁ ବିଶ୍ୱ ସମ୍ମିଳନୀ ଆୟୋଜନ କରାଯାଇଥିଲା। ପରବର୍ତ୍ତୀ ପ୍ରଶ୍ନ, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ କେଉଁ ପ୍ରକାର ପୁସ୍ତକର ସୁବିଧା କରାଯାଇଥାଏ? ଅପସନ୍ ଦେଇଛି ବ୍ରେଲି ପୁସ୍ତକ, ଚିତ୍ରିତ ପୁସ୍ତକ, ଗଳ୍ପ ପୁସ୍ତକ, କେଉଁଠି ନୁହେଁ। ତ କେଉଁଟା ହେବ? ଉତ୍ତର ହେବ ଅପସନ୍ ଏ, ଦୃଷ୍ଟିବାଧିତ ପିଲାମାନଙ୍କ ପାଇଁ ବ୍ରେଲି ପୁସ୍ତକଟାର ସୁବିଧା କରାଯାଇଥାଏ। ଆଉ ଲୁଇସ୍ ବ୍ରେଲି ଏଇଟାକୁ ଲେଖିଥିଲେ। ଧନ୍ୟବାଦ।